ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Foodland, supported by Pragati Milk. ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆଉ ଆମେ ଦୁଇ ଜଣ ଆଜି ପହଞ୍ଚି ଯାଇଛୁ ବିଦ୍ୟୁତଲତା ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର ନମସ୍କାର।
ମ୍ୟାଡ଼ାମ, ସାର୍ଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଶ୍ରୀ ଜମ୍ବେଶ୍ୱର ସ୍ୱାଇଁ।
ସାର୍ କ'ଣ କରୁଛନ୍ତି?
DPI ଅଫିସରେ ଏଜୁକେସନରେ ସର୍ଭିସ୍ କରୁଛନ୍ତି, ସିନିୟର ଆସିଷ୍ଟାଣ୍ଟ ଅଛନ୍ତି।
ମାନେ ଆଜି ସାର୍ଙ୍କର ଯାହା ହଉ ସମୟ ମିଳିଯାଇଛି ଆପଣଙ୍କୁ ସମୟ ଦେବା ପାଇଁ।
ହଁ, ମୋ ପାଇଁ ସେ ସମୟ ଦେଇଛନ୍ତି ଆଜି। ଆଉ
ଆପଣଙ୍କୁ କେତେ ଭଲ ପାଉଛନ୍ତି ନାଇଁ?
ଏମିତି ଭଲ ପାଉଛନ୍ତି ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ସବୁ କାର୍ଯ୍ୟରେ ମୁଁ ତାଙ୍କ ଲାଗି ହିଁ ଆଗେଇଛି।
ହୁଁ।
ବାରମ୍ବାର ଟିଭିକୁ ସମ୍ମୁଖକୁ ଆସୁଛି ତାଙ୍କର ଲାଗି, ଆଉ ପରେ ରାଜ୍ୟସ୍ତରୀୟ ପ୍ରାଇଜ୍ ପାଇଛି ତାଙ୍କର ଲାଗି, ମାନେ ସବୁ ପାଇଛି ତାଙ୍କର ଲାଗି।
କୁହନ୍ତି ଯୋଉ ସେ ଆମକୁ କହୁଛି କି କୁହନ୍ତି ଯଦି ଜଣେ ସଫଳ ପୁରୁଷ, ତା ପଛରେ ଥାଏ ଗୋଟେ ନାରୀର ହାତ। ତ ଯଦି ଆପଣ ସଫଳ ହେଇଛନ୍ତି, ତ ବର୍ତ୍ତମାନ ଆପଣଙ୍କ ସ୍ୱାମୀଙ୍କର ହିଁ କେବଳ ହାତ ଅଛି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଖୁସିର କଥା, ଏମିତି ମାନେ ସହଯୋଗିତା ସବୁବେଳେ ଥାଉ। ତେବେ ଏବେ କାହା ବିଷୟରେ ପଚାରିବେ ସାରଙ୍କୁ?
ଏବେ ମୁଁ ପଚାରିବି ମୋ ସ୍ୱାମୀଙ୍କ ବିଷୟରେ।
ସାରଙ୍କ ବିଷୟରେ ପଚାରିବେ।
ଆଜ୍ଞା, ତାଙ୍କର ଏଇ ଜାତକରେ ମୁଁ ତ ପର୍ଟିକୁଲାର କହିପାରୁନି ଡେଟ୍ ଅଫ୍ ବାର୍ଥ ସବୁ, ଆପଣ ଟିକେ ଦେଖିକି।
ଜୁନ୍ 24 ତାରିଖ 1959 ମସିହା, 24/6/1959 ମସିହା, ଦିନ 3:30। ସାର୍ ଜନ୍ମ ହେଇଥିଲେ କେଉଁଠି ମନେ ଅଛି?
ତାଙ୍କ ଗାଁ କୃଷ୍ଣପୁର ହେଇଛି।
କୃଷ୍ଣପୁର ଗାଁଟା ଶୁଣିଲା ଭଳିଆ ଲାଗୁଛି।
କୃଷ୍ଣପୁର।
ଓକେ, ଠିକ୍ ଅଛି, ମୁଁ ତ ମୋ ଡାଟା ପାଇଗଲି।
ଆଜ୍ଞା,
ଠିକ୍ ଅଛି, ଆପଣ ଜାତକ ବିଚାର କରୁଥାନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ।
ଆମେ ମ୍ୟାଡ଼ାମ୍ ସାରଙ୍କର ଜାତକ ବିଚାର ସାର୍ କରୁଛନ୍ତି, ଆମେ ଯିବା ରୋଷେଇ ଘରକୁ, ଯେଉଁଥିପାଇଁ ଆମେ ଆସିଛୁ ମୁଖ୍ୟ କାରଣ। ଚାଲନ୍ତୁ। ଶୁଦ୍ଧ ଶାକାହାରୀ powered by Ruchi Foodland, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ ମ୍ୟାଡ଼ାମଙ୍କ ରୋଷେଇ ଘରେ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା ସେ ଆମ ପାଇଁ ବର୍ତ୍ତମାନ କ'ଣ ପ୍ରସ୍ତୁତ କରିବେ। କ'ଣ ବନେଇବେ ମ୍ୟାଡ଼ାମ?
ମୁଁ ବନେଇବି ଆଜି ନଡ଼ିଆ ବରା ତରକାରୀ।
ଆହା, ନଡ଼ିଆ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ପୁଣି ନଡ଼ିଆରେ ବରା ହେବ, ପୁଣି ତରକାରୀ ହେବ, ସେଟା ଆହୁରି ଭଲ ଲାଗିବ ଖାଇବାକୁ। ମୁଁ ଜାଣିସାରିଲିଣି ଆପଣଙ୍କ ପାଟିରୁ ଲାଳ ବାହାରିଲାଣି। କିନ୍ତୁ ନଡ଼ିଆ ବରା ତରକାରୀ ତ ଖାଇବେ, କିନ୍ତୁ ତା ପୂର୍ବରୁ ଜାଣିବେନି ଯେ ନଡ଼ିଆ ବରା ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଜାଣିନେବା। ନଡ଼ିଆ ବରା ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ନଡ଼ିଆ, ଅରୁଆ ଚାଉଳ, ସିଝା ଆଳୁ, ଜିରା, ବେସନ, ଅଦା, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା, ଗରମ ମସଲା, ହଳଦୀ ଗୁଣ୍ଡ, ତେଲ, ଧନିଆ ପତ୍ର ଏବଂ ଆବଶ୍ୟକ ଅନୁସାରେ ଲୁଣ। ସାମଗ୍ରୀ ବିଷୟରେ ତ ଜାଣିସାରିଲେଣି, ଏବେ ଚାଲନ୍ତୁ ଦେଖିବା ତାହେଲେ କେମିତି କ'ଣ ପ୍ରସ୍ତୁତ ହେଉଛି ନଡ଼ିଆ ବରା ତରକାରୀ। କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା। କଡ଼େଇ ତ ଗରମ ହେଇଗଲା, ତେଲ।
ଗ୍ୟାସ୍ ଲାଗିଗଲା, କଡ଼େଇ ଗରମ ହେଇଗଲା, ମାନେ ଅନ୍ ହଉ ହଉ।
ହଁ ହଁ, ନନଷ୍ଟିକ୍ କଡ଼େଇ।
ଆରେ ବାह, ନନଷ୍ଟିକ୍, ସେଥିପାଇଁ ଗୋଟେ ସୁବିଧା, ଗ୍ୟାସ୍ ଚୁଲିରେ ବସଉ ବସଉ ଗରମ ହେଇଯାଏ।
ଆଜ୍ଞା,
ଏବେ କ'ଣ କରିବା?
ଏବେ ଆମେ ମ୍ୟାଡ଼ାମ୍ ତେଲ ପକେଇବା।
ତେଲ ନିଅନ୍ତୁ।
ମୁଁ କ'ଣ କରିଛି ନା, ଆମର ନଡ଼ିଆ ବରା ପାଇଁ ଯେଉଁ ଅରୁଆ ଚାଉଳ ମାନେ 2 ଚାମଚ ଆସିବ ନଡ଼ିଆ, ଗୋଟେ ନଡ଼ିଆ ତାକୁ କୋରି ଦେଇଛି, ଗୋଟେ ନଡ଼ିଆ କୋରା ହେଇଛି।
ଅରୁଆ ଚାଉଳ ଏଠି ଅଛି। ହଁ, 2 ଚାମଚ। ଆଚ୍ଛା।
ତାପରେ ସେଥିରେ ପଡ଼ିବ ଟିକେ ସ୍ଲାଇଡ଼ ହଳଦୀ ଗୁଣ୍ଡ ପଡ଼ିବ, ବେସନ 2 ଚାମଚ ପଡ଼ିବ, ତାପରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ।
ଟିକେ।
ୟାକୁ ସବୁଠି ଏକାଠି ମିକ୍ସ କରାହେବ।
ମାନେ ନଡ଼ିଆ ମାନେ ଗ୍ରାଇଣ୍ଡିଙ୍ଗ କରାହବ।
ଗ୍ରାଇଣ୍ଡିଙ୍ଗ କରିସାରି।
ଓହୋ, ମାନେ ମ୍ୟାଡ଼ାମ୍ ଆଗରୁ ବନେଇକି ରଖିସାରିଛନ୍ତି ମିଶ୍ରଣ, ମୁଁ ସେଇଟା ହିଁ ବୁଝିପାରୁନି। ସେଠି ତେଲ ଗରମ ହେଉଛି ତ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା 2 ଚାମଚ ଅରୁଆ ଚାଉଳ ସେଥିରେ ନଡ଼ିଆ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି। ଏବେ ଏଥିରେ କ'ଣ କ'ଣ ସବୁ ପକେଇବେ ସେଇଟା ଆମେ ଟିକେ ବୁଝି ନେବା। ଏଇଆ ତ ଆପଣ କରିଛନ୍ତି, ମାନେ 2 ଚାମଚ ନା 2 ଗିନା ଅରୁଆ ଚାଉଳ?
ଆଜ୍ଞା ଆଜ୍ଞା, ନା ନା ନା, ଅରୁଆ ଚାଉଳ ମାନେ ଗୋଟେ ନଡ଼ିଆରେ କପେ ଅରୁଆ ଚାଉଳ,
କପେ ଅରୁଆ ଚାଉଳ। ଆଚ୍ଛା, ସେଇଟା 2 ଚାମଚ ବେସନ ପକେଇଛନ୍ତି?
2 ଚାମଚ ବେସନ। ବେସନ ନାଇଁ ପଡ଼ିବ।
ପକେଇବେ। ଆଚ୍ଛା, ଠିକ୍ ଅଛି, ପକାନ୍ତୁ।
ଆଜ୍ଞା।
ମୁଁ ଭାବୁଛି ଆମେ ଏଇଠି କଲେ ଆମ ଦର୍ଶକ ବନ୍ଧୁ ଟିକେ ଜାଣିପାରିବେ ଯେ କ'ଣ କ'ଣ ପଡ଼ୁଛି।
ଆହା,
ବର୍ତ୍ତମାନ ଏଠି ରଖିଦେଉଛି।
ହଳଦୀ ହଳଦୀ ଗୋଟେ ଚାମଚ ପଡ଼ିବ,
ହଳଦୀ 1 ଚାମଚ ପକେଇବେ।
ଅଳ୍ପ, ବେଶୀ ନାହିଁ।
ଏତି ମାନେ ଛୋଟ ଚାମଚରେ ହଳଦୀ ପଡ଼ିବ।
ଆଜ୍ଞା ଆଜ୍ଞା, ଛୋଟ ଚାମଚ। ତାର ବେସନ 2 ଚାମଚ,
ବେସନ ବଡ଼ ଚାମଚରେ 2 ଚାମଚ ନା ଛୋଟ ଚାମଚ?
ସେଇ ବଡ଼ ଏଇ ଚାମଚ, ସେଇ ବଡ଼ ଚାମଚରେ।
ଏଇ ବଡ଼ ଚାମଚରେ 2 ଚାମଚ। ଆଚ୍ଛା,
ଲୁଣ ଏଇ ଛୋଟ ଚାମଚ ଚାମଚଟେ ପକାନ୍ତୁ।
ଲୁଣ ଛୋଟ ଚାମଚରେ 1 ଚାମଚ।
ଅଛି ଚାମଚ, ଗୋଟେ ଚାମଚ ଅଛି, ପକାନ୍ତୁ।
1 ଚାମଚ ଆଉ ଦେବି ନା ହେଇଯିବ?
ହଁ, ଠିକ୍ ଅଛି। ନାଇଁ ନାଇଁ ନାଇଁ,
ଯାହା ବି ଗୋଳେଇବେ ଏଇଠି ଗୋଳେଇଲେ କ'ଣ କି ଆମ ଦର୍ଶକମାନେ ଦେଖିପାରିବେ, ଜାଣିପାରିବେ, ସେମାନେ ଘରେ ବି ବନେଇ ପାରିବେ।
ଦେଖିବେ। ଆଜ୍ଞା, ଏବେ ତ ଗୋଳିଆ ସରିଲା।
ଗୋଳା ସରିଗଲା।
ୟାକୁ ଏବେ ବରା ପରି ଗଢ଼ିକି, ତେଲ ତ ଗରମ ହେଇଗଲାଣି।
ଆଚ୍ଛା, ଛାଣିବା। ତେଲ ବି ଗରମ ହେଇଗଲାଣି ସେପଟୁ, କାହିଁକିନା ଧୂଆଁ ବାହାରିଲାଣି ପୁରା। ଆମର ଏମିତି ରୋଷେଇ କାର୍ଯ୍ୟକ୍ରମରେ ମ୍ୟାଡ଼ାମ୍ ଜଣେ କହିଥିଲେ, ଯଦି ତେଲରୁ ଧୂଆଁ ବାହାରିଲା ତାହେଲେ ଜାଣିବ ତେଲ ଗରମ ହେଇଛି।
ହଁ, ବର୍ତ୍ତମାନ ଧୂଆଁ ବାହାରିଲାଣି ତ ଏ ବର୍ତ୍ତମାନ ମୁଁ ପକାଉଛି।
ହଁ, ତ ଗରମ ହେଇଗଲାଣି, ପକେଇବା।
ଏତେ ହେଇଗଲା, ଆମେ ଥାଳିକି ବାହାର କରିଦେବା। ଏବେ ତ ନଡ଼ିଆ ବରା ହେଇଗଲା। ଏହାପରେ ଆମେ ତରକାରୀ କରିବା।
ଠିକ୍ ଅଛି, ଆପଣ ତରକାରୀ ପାଇଁ ପ୍ରସ୍ତୁତି ମାନେ କ'ଣ କ'ଣ କରିବାକୁ ପଡ଼ିବ ରଖନ୍ତୁ, ମୁଁ ଟିକେ ନଡ଼ିଆ ବରା ଦେଖିଦିଏ ଆଉ ଦର୍ଶକମାନଙ୍କୁ ଦେଖେଇଦିଏ।
ଏବେ ତ କଡ଼େଇ ତାତିଗଲା, ତେଲଟା ଆମେ ଟିକେ ପକାଇବା। 2ରୁ 3 ଚାମଚ ତେଲ ପକାଇବା ପଡ଼ିଛି।
ଆଚ୍ଛା,
ତାପରେ ଶୁଖିଲା ଲଙ୍କା ଆଉ ଜିରା ଫୁଟଣ ଦେବା।
ଇଏ ରହିଲା ଆପଣଙ୍କର ଶୁଖିଲା ଲଙ୍କା, ଇଏ ରହିଲା ଜିରା।
ଜିରା
କଳା ଜିରା ଦରକାର?
ନା ନା, କଳା ଲଙ୍କା ଫୁଟଣ।
କିଛି ନାହିଁ। ଆଚ୍ଛା,
ତାପରେ ମସଲା ପକାଇବା। ତ ବର୍ତ୍ତମାନ ସେଥିରେ ମସଲା ପଡ଼ିଛି ଧନିଆ, ଜିରା, ଅଦା, ଶୁଖିଲା ଲଙ୍କା।
ମସଲା ମାନେ କ'ଣ ବନେଇଛନ୍ତି ଏଇ ମସଲାଟା? ଧନିଆ, ଜିରା, ଅଦା, ଶୁଖିଲା ଲଙ୍କା,
ବର୍ତ୍ତମାନ ଆଳୁ ପକାଇବା। ଆଳୁ ପକାଇଲା ବେଳେ ସେତିକି ବେଳେ ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇବା।
ସିଝା ଆଳୁକୁ। ଆଚ୍ଛା,
ବର୍ତ୍ତମାନ ଆଳୁ ପଡ଼ିଲା, 2ଟା ଆଳୁ ପିସ୍ ପିସ୍ କରି କଟା ହେଇଛି।
କାଟିକି ରଖିଥିଲେ।
ତାପରେ ଦିଅନ୍ତୁ ହଳଦୀ ଚାମଚଟେ ପକାଇବା,
ହଳଦୀ
1 ଚାମଚ, ସେତିକି ଠିକ୍ ଅଛି।
ମାନେ ବେଶୀ ବାଟି ନାହାନ୍ତି ତ ଖାଇ ହବ।
ହେଲା, ଏଥିରେ ପାଣି ଦେବା। ପାଣି ଦେବା,
ପାଣି ନିଅନ୍ତୁ।
ଟିକେ ମୋଟା ଝୋଳ ରହିଲେ ଏଟା ଟେଷ୍ଟ ଆସେ, ଭଲ ଲାଗେ। ବର୍ତ୍ତମାନ ଏତିକି ପାଣି ଦେବା।
ଆଚ୍ଛା
ଟିକେ ଆମେ କ'ଣ କରିବା, ଢାଙ୍କୁଣୀଟା ଟିକେ ଘୋଡ଼େଇ ଦେବା, ଜଲ୍ଦି ହେଇଯିବ ଟିକେ,
ଆଚ୍ଛା, ଘୋଡ଼େଇ ଦେଲେ ଟିକେ ଶୀଘ୍ର ଫୁଟିଯିବ।
ଶୀଘ୍ର ଫୁଟିଯିବ। ଆଉ ଏବେ ତ ଦେଖିବା ତରକାରୀ ହୋଇଯିବଣି।
ହୁଁ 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 ମ୍ୟାଡ଼ାମ୍, ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି, ମାନେ ବାପ ଘର ହେଉଛି ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର ଜାଣି ଟିଭି ହସ୍ପିଟାଲ, ସେଠି ବାପ ଘର।
ଆଚ୍ଛା
ବର୍ତ୍ତମାନ ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହେଇଗଲା।
ଆଚ୍ଛା।
ତ ଗ୍ୟାସ୍ ବନ୍ଦ କରିଦେବା, ତାପରେ ସଜେଇବା। ଏଥିରେ ଧନିଆ ପତ୍ର ଦେଇକି ସଜେଇବା।
ମୁଁ ବି ଟିକେ ମ୍ୟାଡ଼ାମକୁ ହେଲ୍ପ କରିଦେଉଛି। ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ ଆଉ ତାକୁ ସଜେଇବା ପାଇଁ ତ ଆହୁରି ଭଲ ଲାଗେ। ଯାହାର ଦରକାର ଏମିତି ସଜେଇ ଦେବେ। ଧନିଆ ପତ୍ର ଇଚ୍ଛା ହେଉଛି ଖାଇବାକୁ, ବାସ୍ ତୋଳି ଆଣି କାମୁଡ଼ି ଖାଇଦେବେ। ଏତେ ସୁନ୍ଦର ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହେଇଗଲାଣି। ମ୍ୟାଡ଼ାମ୍ ତାଙ୍କ ହାତରେ ଧରିଛନ୍ତି, ମୁଁ ଭାବୁଛି ମୋ ହାତ କେତେବେଳେ ଆସିବ।
ହଁ, ଏବେ ବର୍ତ୍ତମାନ ହାତକୁ ଯାଉଛି, ଟିକେ ଚାଖିକି ଦୟାକରି କହିବେ କ'ଣ ହେଇଛି।
ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଜାଣିଛି ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବ। ମାନେ ଇଚ୍ଛା ହେଉଛି, ମାନେ ପାଟିରୁ ଲାଳ ବି ବାହାରିଲାଣି, ଟିକେ ଖାଇଦେବାକୁ ତ ଇଚ୍ଛା ହେଉଛି, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କହିସାରିଛି ବାରମ୍ବାର କି ମୁଁ ଗରମ ବିଲକୁଲ ଖାଇପାରେନି। ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା, ତାପରେ ଖାଇବା। ଆଉ ଏବେ ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati Milk. Madam ବନେଇ ସାରିଛନ୍ତି ନଡ଼ିଆ ବରା ତରକାରୀ। ଏବେ ବନେଇବା ପାଇଁ ଯାହା ପ୍ରସ୍ତୁତ ହେଇଛନ୍ତି ମୁଁ ଟିକେ ଦେଖିପାରୁଛି, କିନ୍ତୁ ଜାଣିପାରୁନି କ'ଣ ବନେଇବେ। ଚାଲନ୍ତୁ ତାଙ୍କଠୁ ବୁଝି ନେବା ଯେ ସେ କ'ଣ ବନାଉଛନ୍ତି। କ'ଣ ବନେଇବେ ମ୍ୟାଡ଼ାମ୍?
ଏବେ ବନେଇବି ଛେନାପୁରୀ।
ଛେନା ପୁରୀ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଛେନା, ମଇଦା, ଚିନି, ପାନମଧୁରୀ, କଳା ଜିରା, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ସାମଗ୍ରୀ ବିଷୟରେ ଜାଣିସାରିଲେଣି, ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ କେମିତି।
ପ୍ରଥମେ ପାଣି ନେବା, ଅଳ୍ପ ପାଣି।
ପାଣି, ଆଚ୍ଛା,
ଅଳ୍ପ ପାଣିରେ ଟିକେ ଚିନି, ଟିକେ ଲୁଣ ପକାଇଦେବା।
ଅଳ୍ପ ମାନେ ଗୋଟେ ପାତ୍ରରେ ପାଣି ଅଳ୍ପ ଟିକେ ନେବା, ସେଥିରେ ଟିକେ ଚିନି ଆଉ ଟିକେ ଲୁଣ।
ଗୋଟେ ବାଉଲରେ ପାଣି କିଛି ନେବା, ନେଇକି ମାନେ 2 କପ୍ ମଇଦା ପକାଇଲେ 1 କପ୍ ଛେନା ପକାଇବା।
ଆଚ୍ଛା, ସେଥିରେ ଥିଲା ଯେମିତିକି ଆମର ନଡ଼ିଆ ଯଦି ଗୋଟେ ହେବ ତାହେଲେ ଗୋଟେ କପ୍ ଚାଉଳ, ତ ଏଥିରେ 2 କପ୍ ମଇଦା ହେଲେ ଗୋଟେ କପ୍ ଛେନା।
ଚାଉଳ ଯେମିତି 1 କପ୍ ଛେନା, ତାପରେ ଚିନି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ।
ଚିନି 2 ଚାମଚ। ଆଚ୍ଛା,
ତାପରେ ତାକୁ ଟିକେ ଆଉ ଟିକେ ସ୍ୱାଦ କରିବା ପାଇଁ ପାନମହୁରି, କଳା ଜିରା ଟିକେ ପଡ଼ିବ ସେଥିରେ, ଚକଟାରେ ପଡ଼ିବ।
ଆଚ୍ଛା, ସେଇ ଚକଟାରେ ପାନମଧୁରୀ ଆଉ ଜିରା ପକେଇବା। ଠିକ୍ ଅଛି।
ବର୍ତ୍ତମାନକୁ ମୁଁ ଏଇ ଯେଉଁ ସବୁଟା ଏକାଠି ମିକ୍ସ କରିକି ମୁଁ ତାକୁ ଚକଟିକି ରଖିଦେଇଛି।
ଆରେ
କାହିଁକି ରଖିଛି? ଏଇଟା କିଛି ସମୟ ରଖିଲେ ଟିକେ ଭଲ ପୁରୀଟା ଫୁଲେ।
ଟିକେ ଭଲ ଭାବରେ ଫୁଲିବ ଆଉ ଭଲ ବି ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ଚକଟା ତ ବନେଇ ସାରିଛନ୍ତି। ଆମର ସମୟ ବି କମ୍, ମ୍ୟାଡ଼ାମ୍ ସମୟ ଟିକେ ବଞ୍ଚେଇ ଦେଇଛନ୍ତି। ଏବେ ଦେଖିବା ଏଇ ଚକଟାକୁ କେମିତି କ'ଣ ଛେନାପୁରୀ ବନାଉଛନ୍ତି। ନିଅନ୍ତୁ।
ତାକୁ ଛୋଟ ଛୋଟ ଗୁଳା କରିବା, ପୁରୀ ପ୍ରସ୍ତୁତ କରିବା।
ଆଚ୍ଛା, ତା ଭିତରେ ଆମେ ତେଲ ଛାଣିବା ପାଇଁ ଦରକାର ବୋଧେ, ଗରମ କରିବା।
ଆଉ ହଁ, ତେଲ ଆଗେ କଡ଼େଇଟା ଗ୍ୟାସ୍ ଲଗେଇ ତେଲ ଗରମ କରିଦେବା।
ନହେଲେ ଆପଣ ଭୁଲି ଯାଇଛନ୍ତି।
ତେଲ ଗରମ ହେବା ଭିତରେ ମୁଁ ଏଠି ପୁରୀ ଟିକେ ବେଲି ଦେଉଛି।
କିଛି ଅଛି କି ଟିକେ ଯେମିତି କେତେଟା ପୁରୀ ଛାଣିବା ପାଇଁ ଟିକେ କମ୍ ତାତି ଥିବା ଦରକାର ତେଲ, ବେଶୀ ଗରମ ଦରକାର ନାହିଁ, ତ ଏଥିପାଇଁ
ହଁ, ଏତେ ଯେଉଁଟା ମିଠା ପଡ଼ିଥାଏ ଏଥିରେ ଟିକେ କମ୍ ଟିକେ ଦରକାର। ବର୍ତ୍ତମାନ ତେଲ ତାତିଗଲା, ପକେଇ ପାରିବା।
ତ ବର୍ତ୍ତମାନ ଯେତିକି ଗରମ ହେଲାଣି ଆମେ ପକେଇ ପାରିବା ଏବେ?
ଏଠି ରଖନ୍ତୁ, ଏଠି ରଖନ୍ତୁ।
ସେଠି ନଥିଲା ମ୍ୟାଡ଼ାମ୍, ଆପଣ ଆଗରୁ ନେଇ ଆସିଥାନ୍ତେ। ପୁରୀ ବି ଥଣ୍ଡା ହେଇ ଆସିଲାଣି, ଥଣ୍ଡା ହେବାକୁ ଦେବାନି।
ହେଇ ପୁରୀ ବର୍ତ୍ତମାନ ହେଇଗଲା। ତାକୁ ଆଉ କ'ଣ କେମିତି ମାନେ ଗୋଟେ ପ୍ଲେଟ୍ରେ ମୁଁ ସଜେଇବା ନାଇଁ କି?
ଯେହେତୁ ମ୍ୟାଡ଼ାମ୍ ଛେନା ପୁରୀ ବନେଇଛନ୍ତି, ସେଥିପାଇଁ ତା ଉପରେ ପୁରା ଛେନା ଆଉ ଚିନିର ଯେଉଁ ମିଶ୍ରଣ ତାକୁ ଦେଇ ଦେଇଛନ୍ତି।
ଟିକେ ଖାଇକି ଟେଷ୍ଟ କରନ୍ତୁ କ'ଣ ଲାଗୁଛି।
ଛେନା ପୁରୀ ପ୍ରସ୍ତୁତ ହେଇସାରିଛି, ମୋ ହାତକୁ ବି ପଳେଇ ଆସିଛି। ଦର୍ଶକ ବନ୍ଧୁ, ମୋତେ ଏମିତିରେ ପୁରୀ ଖାଇବାକୁ ଭଲ ଲାଗେନି, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଏତେ ସ୍ନେହ ଶ୍ରଦ୍ଧାରେ ବନେଇଛନ୍ତି ଛେନା ପୁରୀ, ନିଶ୍ଚିତ ଭାବରେ ଖାଇବି ଆଉ ଆପଣମାନଙ୍କୁ ବି କହିବି ଯେ କେମିତି କ'ଣ ହେଇଛି, ତା'ର ସ୍ୱାଦ କେମିତି। କିନ୍ତୁ ତା ପୂର୍ବରୁ ଆମେମାନେ ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ବର୍ତ୍ତମାନ ଗୋଟେ ଛୋଟ ବିରତି। ସରିଯାଇଛି ଜାତକ ବିଚାର।
ହଁ, ଜାତକ ତ ମୋର ସରିଯାଇଛି।
କ'ଣ ଅଛି ସାରଙ୍କର?
ଆକ୍ଚୁଆଲି ସାରଙ୍କର ଜାତକ ଯଦି ଆମେ ଆଲୋଚନା କରିବା ତ 24 ଜୁନ 1959 ମସିହାକୁ ଯଦି ଦେଖାଯାଏ, ଆପଣଙ୍କୁ ବର୍ତ୍ତମାନ ବୟସ ବି ସେଇ 59, 59 ନାଇଁ କି? 23/11 ଧନିଷ୍ଠା ନକ୍ଷତ୍ର, ମକର ରାଶି। ତ ଧନିଷ୍ଠାଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ମୋର ଗୋଟେ କଥା ମନେ ପଡ଼େ, ତ ମକର ରାଶି, ମକରେ ମଙ୍ଗଳ ଧବଳ ଛତା, ରଙ୍ଗ ସିଂହାସନ ପାଇ ପୋତା। ଅର୍ଥ ମକର ରାଶିରେ ଯେତେବେଳେ ମଙ୍ଗଳ ଜନ୍ମ ଅଧିବାସ ଗ୍ରହଣ କରନ୍ତି, ସେତେବେଳେ ଜାତକ ରାଜାଧିରାଜେଶ୍ୱର ଯୋଗ, ଅର୍ଥାତ୍ ଧବଳ ଛତାର ଅଧିକାର, ଅର୍ଥାତ୍ ଇନ୍ଦ୍ରାଧି ଇନ୍ଦ୍ରପଦର ଅଧିକାରୀ। ତେଣୁ ଏଇଭଳି ପାୱାରଟା ମିଳିଯାଏ। ଆପଣ ତ ସ୍ୱୟଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପିଲାବେଳରୁ ଆଭିମୁଖ୍ୟ ଥିଲା, ଚେଷ୍ଟା ବି ଥିଲା, ସହଯୋଗ ବି ଥିଲା। ଆଉ ଭବିଷ୍ୟତରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କର କରିବା କେବେ ସରିବ ନାହିଁ। ଆଉ ଭାରି ଆପଣ ଅନେଷ୍ଟି, ସଚୋଟ ମଣିଷ, କେବେ କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି। ତା ଛଡ଼ା ଯଦି ଗ୍ରହକୁ ଦେଖିବା, ମଙ୍ଗଳଙ୍କ ପରେ ରାହୁ, ରାହୁଙ୍କ ପରେ ବୃହସ୍ପତି, ବୃହସ୍ପତିଙ୍କ ପରେ ଶନି ମହାଦଶା ଆପଣଙ୍କୁ 58 ବର୍ଷରେ ସରିଯାଇଛି, ବୁଝିପାରିଲେ? ଯେଉଁଟା 2017 ମସିହା ବା ଏଇ ମାସ, ଯେଉଁଟା ଜୁଲାଇ ମାସ 14 ତାରିଖରେ ଆପଣଙ୍କର ସରିଯାଇଛି। ଏଇ 14 ତାରିଖରୁ ଆପଣଙ୍କ ଜୀବନରେ ଆରମ୍ଭ ହୋଇଛନ୍ତି ବୁଧ। ଆଉ ବୁଧ ଏଇଠି ଆପଣଙ୍କୁ ଗୋଟିଏ ପୀଡ଼ାକାରକ ହେବେ। ବୁଧଙ୍କ ପାଇଁ ଦୈନିକ ଆପଣ ମା ତ୍ରିପୁରା, ତ୍ରିପୁରା ହେଉଛନ୍ତି ମା ଦୁର୍ଗା, ତିନିପୁରର ଯିଏ ଅଧିପତି, ସେ ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଆପଣ ଶନିବାର ମଙ୍ଗଳବାର ରକ୍ତ ଜବା, ଅର୍ଥ ରକ୍ତ ମନ୍ଦାର ପୁଷ୍ପକୁ ସମର୍ପଣ କରିବା ଏବଂ ପ୍ରତ୍ୟେକ ଶନିବାର ଦିନ ଜଣେ ବି କୁଷ୍ଠରୋଗୀ କିମ୍ବା ନିରୀହ ବିଧବା ନିଆଶ୍ରୟ ଏଇଭଳି ଲୋକମାନଙ୍କୁ ଦେଖିଲେ କିଛି ଆମିଷ ଭୋଜନ ଦାନ କରିବା, ଏଇ ଜିନିଷଟା କରନ୍ତୁ।
ମନ୍ଦାର
ଆଉ ଓମ୍ ହ୍ଲିଂ କ୍ଲିଂ ଫଟ୍ ଦୁର୍ଗାୟ ନମଃ, ଏଇ ମନ୍ତ୍ର ଷଟ୍ ମନ୍ତ୍ରକୁ ଆପଣ ସକାଳୁ, ହଁ, ଦୁର୍ଗାଙ୍କର ଷଟ୍ ମନ୍ତ୍ର ଆପଣ ସକାଳୁ କମ୍ପ୍ଲିଟଲି ଦୁର୍ଗାଙ୍କ ନାଁ ଦୁର୍ଗା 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 ଉଚ୍ଚାରଣ କରିଦେବେ, ମାନେ ଆପଣ ଦିନ ଯାକର ଯେତେ ଦୁର୍ଗ ସବୁ ଭଙ୍ଗ ହେଇଯିବ, କିଛି ବିପଦ ଆସିବନି, ବୁଝିପାରିଲେ?
ଦୁର୍ଗାଙ୍କର।
ଏଇଟା ଆପଣ କରନ୍ତୁ, ଦେଖିବେ ବୁଧଙ୍କର ଆଶୀର୍ବାଦ ମିଳିବ। ଆଉ ଆଗାମୀ ଠିକଠାକ ଅଛି, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ।
ଇଏ ଖରାପ ଭଲ ନଥିଲେ ଆମ ଜୀବନଟା ଭଲ ଲାଗିବନି, ଏଇଟା ଗୋଟେ ସତ କଥା। ସେ ଭଲ ଲାଗିବା କଥାରୁ ମନେ ପଡ଼ିଲା, ମ୍ୟାଡ଼ାମ୍ ତାଙ୍କ ହାତ ତିଆରି ବଢ଼ିଆ ନଡ଼ିଆ ବରା ବନେଇଛନ୍ତି, ନଡ଼ିଆ ବରା ତରକାରୀ ଆଉ ତା ସହିତ ଛେନା ପୁରୀ। ଆପଣ ଖାଆନ୍ତୁ।
ଆରେ ଆରେ,
ମୁଁ ରୋଷେଇ କରି ଖାଇଲି, ମୋତେ ତ ବହୁତ ଭଲ ଲାଗିଲା ନଡ଼ିଆ ବରା ତରକାରୀ।
ଏଇଟା ନଡ଼ିଆ ବରା।
ମ୍ୟାଡ଼ାମ୍ ସେଠି ଚାମଚ ଦେଇଛନ୍ତି, ହାତରେ ଖାଇବାକୁ ଭଲ ଲାଗେ ଯେହେତୁ ନଡ଼ିଆ ବରା ତରକାରୀ।
ଓହୋ, ନା, ମୁଁ ଚାମଚରେ ଖାଇ ଭଲ ପାଏ ନା, ହାତରେ ଖାଇ ଭଲ ପାଏ। ଓକେ, ନମ୍ବର 1 ଟେଷ୍ଟି।
ବହୁତ ବଢ଼ିଆ ପରେ ହେଇଛି।
ଇଏ ତ ଗଲା ନଡ଼ିଆ ବରା ତରକାରୀ। ଆଉ ଗୋଟେ ମ୍ୟାଡ଼ାମ୍ ବନେଇଛନ୍ତି ଛେନା ପୁରୀ।
ଏଇଟା କ'ଣ? ଛେନାପୁରୀ?
ଛେନା ପୁରୀ।
ଆଚ୍ଛା, ଯେଉଁଟା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ?
ଆଜ୍ଞା।
ସତରେ? ହଁ, ଦେଖିଦେବା ମ୍ୟାଡ଼ାମଙ୍କ ହାତ ରନ୍ଧା ଛେନାପୁରୀ କେମିତି ଆଜି ସ୍ୱାଦ ଅଛି। ଡିଟୋ ଜଗନ୍ନାଥ ମନ୍ଦିରରେ ଯେମିତି ଅମାଲୁ ଲାଗେ, ପୁରା ସେମ୍ ସ୍ୱାଦିଷ୍ଟ।
ପୁରା ସେମ୍।
ବହୁତ ବଢ଼ିଆ ଅଛି।
ତାମାନେ କହୁଛନ୍ତି ଏତେ ସୁନ୍ଦର ଖାଇବା ହେଇଛି ଯେ ମ୍ୟାଡ଼ାମକୁ ଉପହାର ନିଶ୍ଚୟ ଦେବା। ଆପଣ କ'ଣ କହୁଛନ୍ତି, ଦେଇଦେବା? ଚାଲନ୍ତୁ ମ୍ୟାଡ଼ାମକୁ ଉପହାର ଦେବା। ପ୍ରଗତି ମିଲ୍କ ତରଫରୁ ବିଦ୍ୟୁତଲତା ମ୍ୟାଡ଼ାମକୁ ମିଳୁଛି ଏ ସୁନ୍ଦର ଉପହାର, ନିଅନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ମୁଁ ଏ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୁଁ ବି ମାନେ ବାରମ୍ବାର ସେ ଚ୍ୟାନେଲକୁ କାହିଁ ଧନ୍ୟବାଦ ଦେଉଛି, ମୁଁ ଜ୍ଞାନଗୁରୁରେ ବି ପାଦ ଦେଇଥିଲି ଏଇ ପ୍ରାର୍ଥନା ଚ୍ୟାନେଲ ଲାଗି। ଆଉ ଜ୍ୟୋତିଷ ମହାପ୍ରଭୁ ବି ପାଖରେ ପାଇଛି। ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର ହେଉଛି, ଭୂମିଷ୍ଠ ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଦେଖିଲେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କେତେ ଖୁସି ହେଇଯାଇଛନ୍ତି ଆମମାନଙ୍କୁ ପାଇକି। ଆମେ କିନ୍ତୁ ବହୁତ ଖୁସି, ଏତେ ସୁନ୍ଦର ଖାଇବା ମ୍ୟାଡ଼ାମ୍ ବନେଇଛନ୍ତି ଆମମାନଙ୍କ ପାଇଁ। ସାର୍ ଖାଇଲେ, ମୁଁ ତ ରୋଷେଇରୁ ଖାଇ ଆସିଲି, ବହୁତ ଟେଷ୍ଟି ହେଇଛି। ଆପଣ ଘରେ ବନେଇବେ, ଖାଇବେ, ତାପରେ ଜାଣିପାରିବେ। କ'ଣ କହୁଛନ୍ତି, ବନେଇବେ ତ? ଆଚ୍ଛା, ଆପଣ ଭାବୁଛନ୍ତି ଆମେ କେବେ ଆପଣଙ୍କ ଘରକୁ ଯିବୁ? କାହିଁ ବ୍ୟସ୍ତ ହେଉଛନ୍ତି? ଆଜି ପରି କେଉଁଦିନ ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଅପେକ୍ଷା କରନ୍ତୁ। ନମସ୍କାର।